131 କୋଟି ଟିମ୍ ଇଣ୍ଡିଆକୁ ମିଳିବ। ବିସିସିଆଇ ଏଇ ଅର୍ଥ ରାଶି ଘୋଷଣା କରିଛି, ପୁରସ୍କାର ରାଶି ଘୋଷଣା କରିଛି। ଟିମ୍ ଇଣ୍ଡିଆର ସମସ୍ତ ସଦସ୍ୟଙ୍କୁ ଏହି 131 କୋଟି ଟଙ୍କା ମିଳିବ। ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଥିବାରୁ ବିସିସିଆଇ ଏଭଳି ଏକ ପୁରସ୍କାର ରାଶି ଘୋଷଣା କରିଛି। ନ୍ୟୁଜିଲାଣ୍ଡକୁ ଫାଇନାଲ ମ୍ୟାଚ୍ରେ ହରାଇ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ ଏବଂ ଅତି ଚମତ୍କାର ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ଉଭୟ ବ୍ୟାଟ୍ ଏବଂ ବଲ୍ରେ ଚମତ୍କାର ଖେଳ ଖେଳିଥିଲେ ଖେଳାଳିମାନେ। ଯେଉଁଭଳି ଭାବରେ ବ୍ୟାଟ୍ସମ୍ୟାନ୍ ମାନେ ଏତେ ହାଇ ସ୍କୋରିଂ କରିଥିଲେ ଏବଂ ବୋଲର ମାନେ ମଧ୍ୟ ସାଥ ଦେଇଥିଲେ ଏବଂ ଯାହାଫଳରେ ଭାରତୀୟ ଦଳ ଚାମ୍ପିୟନ ହୋଇଥିଲା ଏବଂ ସେ ପରିଶ୍ରମ ପାଇଁ ପୁରସ୍କାର ଘୋଷଣା କରିଛି ବିସିସିଆଇ। ବର୍ତ୍ତମାନ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିଙ୍କ ସହିତ ସପୋର୍ଟ ଷ୍ଟାଫ୍ ଯେତିକି ଥିଲେ, ହେଡ୍ କୋଚ୍ଙ୍କଠୁ ଆରମ୍ଭ କରି ମାନେ ଥ୍ରୋୟର ପର୍ଯ୍ୟନ୍ତ ଏବଂ ଫିଜିଓ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏ ଅର୍ଥରାଶି ଘୋଷଣା କରାଯାଇଛି। 131 କୋଟି ଟଙ୍କା ବିସିସିଆଇ ଟିମ୍ ଇଣ୍ଡିଆକୁ ଦେବ। 131 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି ବିସିସିଆଇ। ନ୍ୟୁଜିଲାଣ୍ଡକୁ ହରାଇ ଚାମ୍ପିୟନ ହୋଇଛି ଭାରତ ଏବଂ ଏ ଚାମ୍ପିୟନ ପାଇଁ, ଟି-20 ବିଶ୍ୱକପ୍ର ଏ ଚାମ୍ପିୟନ ହେବା ପରେ ଏ ପୁରସ୍କାର ମିଳିଛି ସମସ୍ତଙ୍କୁ, ଏ ପରିଶ୍ରମର ପୁରସ୍କାର ମିଳିଛି ଟିମ୍ ଇଣ୍ଡିଆର ସମସ୍ତ ସଦସ୍ୟଙ୍କୁ। ଅର୍ଥରାଶି ବିସିସିଆଇ ଘୋଷଣା କରିଛି ଏବଂ ଆର୍ଥିକ ପୁରସ୍କାର ରାଶିର ପରିମାଣ ହେଉଛି 131 କୋଟି ଟଙ୍କା। ସେମାନେ ପରିଶ୍ରମ କଲେ ଏବଂ ଏ ଫଳ ତାଙ୍କୁ ମିଳିଛି। ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଛନ୍ତି ଭାରତ, ଚାମ୍ପିୟନ ହୋଇଛି ଏବଂ ଭାରତୀୟ ଦଳର ସମସ୍ତ ଖେଳାଳି ଏବଂ ଖେଳାଳିଙ୍କ ସହିତ ସମସ୍ତ ସପୋର୍ଟ ଷ୍ଟାଫ୍, ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ଠାରୁ ଆରମ୍ଭ କରି ଶେଷରେ ଯେଉଁମାନେ ବି ଥିଲେ, ଯେଉଁମାନେ ଭାରତୀୟ ଦଳକୁ ସବୁ ଆଙ୍ଗେଲରୁ ହେଲ୍ପ କରିଛନ୍ତି ଏବଂ ଟିମ୍ର ମେମ୍ବର ରହିଥିଲେ, ସମସ୍ତଙ୍କ ପାଇଁ ଏ 131 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଟିମ୍ ଇଣ୍ଡିଆକୁ 131 କୋଟି ଟଙ୍କା ଦେଇଛି ବିସିସିଆଇ। ଟିମ୍ ଇଣ୍ଡିଆକୁ 131 କୋଟି ଟଙ୍କା ଦେଇଛି ବିସିସିଆଇ। ବିସିସିଆଇ ଏ ଟ୍ୱିଟ୍ରୁ ଏ ସୂଚନା ସାମ୍ନାକୁ ଆସିଛି। 131 କୋଟି ଟଙ୍କାର ପୁରସ୍କାର ରାଶି ବିସିସିଆଇ ଘୋଷଣା କରିଛି। ଟିମ୍ ଇଣ୍ଡିଆକୁ 131 କୋଟି ଟଙ୍କା ଦେଇଛି ବିସିସିଆଇ। ନ୍ୟୁଜିଲାଣ୍ଡକୁ ହରାଇ ଭାରତୀୟ ଦଳ ଚାମ୍ପିୟନ ହୋଇଛି ଏବଂ ସେଥିପାଇଁ ତାଙ୍କୁ ଏହି ପୁରସ୍କାର ରାଶି ଭେଟି ଦେଇଛି ବିସିସିଆଇ।